କାଲି ଶ୍ରୀପୁରାଠାରେ ନବଦାସ ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଆଥଲେଟିକ ମିଟ୍ ଅନୁଷ୍ଠିତ ହୋଇଛି। ଶ୍ରୀପୁରା ପଞ୍ଚାୟତର ଅଙ୍ଗନବାଡ଼ି ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ମୋଟ 45ଟି ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଦୀପାଳି ଦାସ, ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରେଣୀ ପଟେଲ ତଥା ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ। ଆଜି ଶ୍ରୀପୁରା ପଞ୍ଚାୟତ ତରଫରୁ, ନବ ଦାସ ଫାଉଣ୍ଡେସନ ତରଫରୁ 2 ଦିନ ଧରିକରି ଚାଲିଥିବା ଯେନ୍ ଆନୁଆଲ ଆଥଲେଟିକ ମିଟ୍, ଏଦିନର ସେକେଣ୍ଡ ଇୟର ଏଇଟା, ଆଉ ଆଜି ତାର ସମାପନ। ଏଥିରେ ଛୁଆନୁ ନେଇକରି ବଡ଼ମାନଙ୍କର, ମହିଳାମାନଙ୍କର ଲାଗି ସବୁ ପ୍ରକାର, ମାନେ ପୁରା 45ଟା ଗେମ୍ ଥିଲା। ଆଉ ତାର ଆଜି ଲାଷ୍ଟ ଡେ, ସବୁ ପ୍ରକାର ମାନେ ଠିକ୍ ଠାକ୍ ହେଇଛେ।
ଦେଖୁନ୍, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶ୍ରୀପୁରା ଗୋଟେ ଏନ୍ତା ଗାଁ ଯେନୁ ସବୁବେଲେ ଅନ୍ୟାନ୍ୟ ପ୍ରକାରର ପ୍ରୋଗ୍ରାମ ହେସି, ସବୁବେଲେ ତାଙ୍କର ସ୍ପୋର୍ଟସକେ ନେଇକରି ସ୍ପେଶାଲି। ତ ବହୁତ ଭଲ ଲାଗୁଛି ଆସିକରି। ଆପଣ ଦେଖିପାରିବେ, ଲେଡିଜ ମାନେ ବି ସବୁ ଯୋଗଦାନ ଦେଇଛନ୍। ମ୍ୟୁଜିକାଲ ଚେୟାର ନୁ ନେଇକରି, ରନିଂ ନୁ ନେଇକରି ସବୁ ପ୍ରକାର ସ୍ପୋର୍ଟସର ମାନେ କମ୍ପିଟିସନ ହଉଛେ। ନବଦାସ ଫାଉଣ୍ଡେସନ ମୋର ବାପାଙ୍କ ସ୍ମୃତିରେ ବନା ହେଇଥିଲା ଏବଂ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ଯେନ୍ ଭିଜନ ଥିଲା ଝାରସୁଗୁଡ଼ାବାସୀଙ୍କୁ ନେଇକରି, ଓଡ଼ିଶାବାସୀଙ୍କୁ ନେଇକରି, ସ୍ପେଶାଲି ପଶ୍ଚିମ ଓଡ଼ିଶାକେ ନେଇକରି, କି ଲୋକଙ୍କର ଉନ୍ନତି ଏବଂ ମହିଳାମାନଙ୍କର ଉନ୍ନତି ଏବଂ ଲୋକଙ୍କର ବିକାଶ। ନବଦାସ ଫାଉଣ୍ଡେସନ ସବୁବେଳେ ସ୍ପୋର୍ଟସ ନେଇକରି ଆଗେ ରହିଛେ, ମହିଳାଙ୍କର ଉନ୍ନତିକେ ନେଇକରି ଆଗେ ରହିଛେ।
ଜାନୁଆରୀ ଏଇଟା 18-19 ତାରିଖ ଆମେ ସେକେଣ୍ଡ ଆନୁଆଲ ଆଥଲେଟିକ୍ ମିଟ୍ ନବଦାସ ଫାଉଣ୍ଡେସନ ଆଡ଼ୁ କରିଥିଲୁ। ଗତ ବର୍ଷ କରିଥିଲୁ ଯେତେବେଳେ, ବହୁତ ଆମେ ଭାବିନଥିଲୁ ଯେ ଏତ୍କି ତାମାନେ ସକ୍ସେସ୍ ହେବା ବୋଲି। ସବୁ ବହୁତ ବଢ଼ିଆ ସକ୍ସେସ୍ ହେଲା। ସେଇ ସବୁ ଗାଁର ପାର୍ଟିସିପେଣ୍ଟ ମାନେ ସବୁ ଏଇଟା ପଞ୍ଚାୟତ ଅଣ୍ଡରରେ କରାହେଇଛି, ଶ୍ରୀପୁରା ପଞ୍ଚାୟତ ଅଣ୍ଡରରେ। ସେମାନେ ପାର୍ଟିସିପେଣ୍ଟ ମାନେ ନିଜର ଆଡ଼ୁ ଆଗ୍ରହ କଲେ ଯେ ନାଇଁ, ଏ ବର୍ଷ ବି ଆମେ ଆସୁ କର୍ମା ବୋଲି। ବୋଲେ ଆମେ ତାଙ୍କର ଇଚ୍ଛା ଅନୁଯାୟୀ ଏ ବର୍ଷ ଆହୁରି ଆମେ ସାତଟା ଇଭେଣ୍ଟ ବି ବଢ଼େଇଥିଲୁ। ପୁରା ଏଇଟା ନର୍ସରୀରୁ ତାମାନେ ଅଙ୍ଗନବାଡ଼ି ଛୁଆମାନଙ୍କରନୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବକର, 50 ବର୍ଷରୁ ଉର୍ଦ୍ଧ୍ୱ ବି ଭେଟେରାନ୍ ରେସ୍ ଥିଲା, ସ୍ଲୋ ସାଇକେଲ ଥିଲା। ଗ୍ରୁପ୍ ୱାଇଜ୍ ଆମର ଏବେ ଟଗ୍ ଅଫ୍ ୱାର୍ ହେଉଛି, ତାପରେ ମ୍ୟୁଜିକ୍ ଚେୟାର ଲାଷ୍ଟ ଇଭେଣ୍ଟ ଅଛି। ବହୁତ ବଢ଼ିଆ ସକ୍ସେସରେ ହେଇଛି ଆଉ ବହୁତ ପାର୍ଟିସିପେଟ୍ ବି ଆମର ମହିଳାମାନେ ବି କରିଛନ୍। ପାର୍ଟିସିପେଟ୍ ଗୋଟେ ଗୋଟେ ଇଭେଣ୍ଟରେ ମହିଳାମାନଙ୍କର 60-70 ପ୍ରାୟ ଥିଲେ ସବୁ। ସାତଟା ଇଭେଣ୍ଟ କରାହେଇଥିଲା ଲେଡ଼ିଜ୍ ମାନଙ୍କର ଆଉ ବହୁତ ବଢ଼ିଆରେ ପାର୍ଟିସିପେଟ୍ କରିକି ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା। ସମସ୍ତଙ୍କୁ ଆମର ନବଦାସ ଫାଉଣ୍ଡେସନ ତରଫରୁ, ଶ୍ରୀପୁରା ପଞ୍ଚାୟତର ଯେତେ ଅଛନ୍ତି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମେ ଚେଷ୍ଟା କରିବୁ ଏଇଟା ଆହୁରି ଯେନ୍ତା ତାମାନେ ଆଗକେ ବଢ଼ତେ ଯିବା ପ୍ରତିବର୍ଷ, ସେଇ ହିସାବରେ କରିବୁ।
ମୋର ନାଁ ହଉଛେ ମିନତୀ ପାତ୍ର, ଏକ୍ସ ଜିଲ୍ଲା ପରିଷଦ। ଆଜି ଏଇଟା ଆମର ନବଦାସ ଫାଉଣ୍ଡେସନ ଫଣ୍ଡରୁ ଏଇଟା ଗତ ବର୍ଷ 2024ରେ ବି ହେଇଥିଲା, ଏଟା 2025ରେ ବି ହଉଛେ। କିନ୍ତୁ ଏତ୍କି ଖୁସିର କଥା, ମହୋତ୍ସବ ମାହୋଲ ସୃଷ୍ଟି ହେଇଯାଇଛି ଆଜି। ସେଥିର୍ଲାଗି ଆଜି ଆମେ ସମସ୍ତେ ଏକ ହେଇକରି, ସବୁ ମହିଳାମାନେ ଆମେ ଏକ ହେଇକରି ଘରୁ ବାହାରି କରି ଆମେ ପାର୍ଟିସିପେଟ୍ କରୁଛନ୍ ଆରୁ ଏଥିରେ ସମସ୍ତେ ଉପଭୋଗ କରୁଛନ୍। ଝିଅନୁ ବୋହୂ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରୁଛନ୍। ସେଥିର୍ଲାଗି ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ଏଇ ଫାଉଣ୍ଡେସନରେ ମହିଳାମାନେ ଅଧିକରୁ ଅଧିକ ଭାଗ ନେଇକରି।
ମୁଇଁ ବାମଦେବ ଧୁରୁଆ କହୁଛେଁ, ଶ୍ରୀପୁରାର ଗାଁ। ଆଉ ଆଜି ଆପଣ ଦେଖିପାରୁଥିବେ, 18-19 ତାରିଖ 2 ଦିନ ଧରିକିରି ଆମର ଗାଁରେ ନବଦାସ ଫାଉଣ୍ଡେସନ ତରଫରୁ ଆଥଲେଟିକ୍ ମିଟ୍ ହଉଛେ, ଯେନ୍ଟାକି ସମସ୍ତେ ଛୋଟନୁ ବଡ଼ ଭାଇ ବହେନ ମାନେ ସମସ୍ତେ ଏଠି ଯୋଗ ଦେଇଛନ୍। ଆଉ ବହୁତ ଉତ୍ସାହ ଲାଗୁଛେ, ଯେହେତୁ ଆମର ଶ୍ରୀପୁରା ଗାଁରେ ଏନ୍ତା ଭଳିଆ ଗୋଟେ ପ୍ରୋଗ୍ରାମଟେ ହଉଛେ ବୋଲି। ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେତେ ଭାଇ ମାନେ, ଯେତେ ଆମର ଭଲେଣ୍ଟିୟର ଭାଇ ମାନେ ଅଛନ୍, ଇ ଆମର ଖେଳକୁଦକେ ସମସ୍ତେ ମିଶିକିରି ଯେନ୍ତା ଏଇଟା ସମ୍ପୂର୍ଣ୍ଣ ହେଇପାରବା ସେ ଉପରେ ପଦକ୍ଷେପ ନେଇଛନ୍।